ଏଠି ରେଜିଷ୍ଟ୍ରେସନ ନାଇଁ ହେଇପାରେ। ଆଉ କରାଯାଇଛି ବିଶେଷ ଭାବରେ ଗ୍ରାମାଞ୍ଚଳରେ ଯେଉଁ କାର୍ଯ୍ୟକ୍ରମ, ତାର ଉଦ୍ଦେଶ୍ୟଟା କ'ଣ ଆଉ କ'ଣ ପାଇଁ ଏଇଟା ଇଏ କରାଯାଇଛି?
ଦେଖନ୍ତୁ, ସିଆରପିଏଫ୍ର ଗୋଟିଏ କମ୍ପାନୀ ନକ୍ସଲ ବିରୋଧ ଅଭିଯାନ ପାଇଁ
ଗୋଟେ
ନାକଟିଦେଉଳରେ ପ୍ରତିଷ୍ଠା କରାହେଇଛି। ନକ୍ସଲ ବିରୋଧ, ନକ୍ସଲିଜିମ୍ ଖତମ କରିବା ପାଇଁ ଜନସାଧାରଣଙ୍କର ସାହାଯ୍ୟ ସହଯୋଗ ନିହାତି ଦରକାର। ସେଥିପାଇଁ ଇଏ ଗୋଟେ ମାଧ୍ୟମ ଆମର, ଯେଉଁଟାକି ଆମେ ଏଠି ଲୋକାଲ ଲୋକମାନଙ୍କ ସହିତ ମିଶିପାରିବୁ, ତାଙ୍କର ସୁଖ ଶାନ୍ତିରେ ଭାଗିଦାର ହେଇପାରିବୁ ଏବଂ ସେମାନଙ୍କୁ ମୋଟିଭେଟ୍ କରିବୁ କି ଏ ନକ୍ସଲିଜିମ୍ ଖତମ କରିବା ପାଇଁ ଆମ ସହିତ ହାତ ମିଶାଇ ତାଳ ଦେଇ ଚାଲନ୍ତୁ। ଏହି ପ୍ରୋଗ୍ରାମର ଇଏ ମୁଖ୍ୟ ଉଦ୍ଦେଶ୍ୟ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରଖାଯାଇଥିଲା ବିଶେଷ ଭାବରେ?
କାର୍ଯ୍ୟକ୍ରମରେ ଆମେ 15 ଦିନ ତଳେ ଗୋଟିଏ ଚକ୍ଷୁ ଚିକିତ୍ସା ଶିବିର ରଖିଥିଲୁ, ଯେଉଁଥିରେ କି ଲୋକମାନଙ୍କୁ ଚିହ୍ନଟ କରାଯାଇଥିଲା ଯାହାର ଅପରେସନ୍ କରିବା ଦରକାର, କାହାର ଚଷମା ଦରକାର। ସେଇଟା ଆଜି ଆମେ ଚଷମା ବାଣ୍ଟିଲୁ। ଯୁବ ଭାଇମାନଙ୍କ ପାଇଁ ପ୍ରୋତ୍ସାହନ କରିବା ପାଇଁ ସେମାନଙ୍କୁ ଖେଳ ସାମଗ୍ରୀ ଦେଲୁ। ସ୍କୁଲ ପିଲାମାନଙ୍କ ପାଇଁ ପଠନ ପାଠନ ସାମଗ୍ରୀ, ତା ସହିତ ଖେଳିବା ପାଇଁ ଖେଳ ସାମଗ୍ରୀ, ଆଉ ଏଠିକାର ଯେଉଁ ଗରିବ ଲୋକମାନଙ୍କ ପାଇଁ କିଛି ଘରର ଉପକରଣ, ସ୍ୱଚ୍ଛ ଜଳ ପାଇଁ ଆମେ ଫିଲ୍ଟର, ୱାଟର ଷ୍ଟୋରେଜ ଟ୍ୟାଙ୍କ ଏସବୁର ବ୍ୟବସ୍ଥା କରାହେଇଥିଲା।